ଇଞ୍ଜିନିୟର, ଡକ୍ଟର, ସରକାର ବିଭିନ୍ନ ପ୍ରକାର ଏଇ ମନ୍ତ୍ରୀମାନଙ୍କୁ ଠିଆ କରି ପାଠ ପଢ଼ି ଆଜି ମଣିଷ କରିଥିବା ସତ୍ତ୍ୱେ ଆଜି ଶିକ୍ଷକ ଜାତିକୁ ଆଜି ହୀନମାନ ଦେଖୁଛନ୍ତି ସରକାର। 25 ବର୍ଷ 40 ବର୍ଷ ଖଟିଲା ପରେ ଆଜି ବିନା ପଇସାରେ ଆଜି ହସ୍ତରେ ଯାଉଛନ୍ତି। ଆଜି ଟଙ୍କାଟିଏ ହେଲେ ସରକାର ତରଫରୁ ପାଉନାହାନ୍ତି। ଆଜି ଅବହେଳିତ ହେଇକି ସେମାନେ କିଏ ଲୋଡ କଡ଼ରେ ବେପାର କରୁଛନ୍ତି, ବାଣିଜ୍ୟ କରିପାରୁଛନ୍ତି।
ସବୁ ପାଇଁ ପଇସା, ଶିକ୍ଷକଙ୍କ ପାଇଁ ନାହିଁ।
ସବୁ ପାଇଁ ପଇସା। ସରକାର ଆଜି ଶିକ୍ଷକ ଜାତି ପାଇଁ ଅବହେଳିତ କରିଛନ୍ତି। 25 ବର୍ଷ ଇଞ୍ଜିନିୟର, ଡକ୍ଟର, ସରକାର ବିଭିନ୍ନ ପ୍ରକାର ଏଇ ମନ୍ତ୍ରୀମାନଙ୍କୁ ଠିଆ କରି ପାଠ ପଢ଼ି ଆଜି ମଣିଷ କରିଥିବା ସତ୍ତ୍ୱେ ଆଜି ଶିକ୍ଷକ ଜାତିକୁ ଆଜି ହୀନମାନ ଦେଖୁଛନ୍ତି ସରକାର। ଏ ସରକାର ମାନିବା କଥା। ଆମର ଦାବି ଯେ 32 ବର୍ଷ ଶାସନ କରିଥିବା ପରେ ଏ ସରକାର 30 ବର୍ଷ ଶାସନ କରି।
ସବୁ କିଛି ବିଶ୍ୱସ୍ତରୀୟ ଆଜ୍ଞା, ଇଏ ରାଜ୍ୟରେ ବି ଶିକ୍ଷା ବ୍ୟବସ୍ଥା ବିଶ୍ୱସ୍ତରୀୟ, ଯୋଉଥିପାଇଁ ଶିକ୍ଷକ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହଉଛନ୍ତି।
ଆଜ୍ଞା, 194 ହାଇସ୍କୁଲ ଦୀର୍ଘ 28 ବର୍ଷ ଧରି ମାଷ୍ଟରମାନେ ଖାଲି ଛାଡ଼ୁଛନ୍ତି, ଟଙ୍କାଟେ ବେତନ ପାଉନାହାନ୍ତି। ପିଲାମାନଙ୍କୁ ମଧ୍ୟ ସାଇକେଲ, ଖାଦ୍ୟ, ପୋଷାକ, ବହି କିଛି ମିଳୁନାହିଁ। ତ ଶିକ୍ଷକ ବହୁତ ଦୁଃଖ ଦୁର୍ଦଶା ଅଛନ୍ତି। ବହୁତ ଶିକ୍ଷକ ମଧ୍ୟ ମରିଲେଣି, ହାର୍ଟ ଆଟାକରେ ମରିଲେଣି, ଅଭାବ ଅନଟନରେ ମରିଲେଣି। ସରକାର ଗୋଟେ ପଇସା ଅନୁଦାନ ଦେଉନାହିଁ।
ସରକାର କହୁଛନ୍ତି ମାଗଣା ଦଉଛୁ, ଆବଶ୍ୟକ କଣ ରହିଛି ଆପଣ ସେ ମାଗଣା ଯୋଜନାରେ ଯଦି ଚାଲିବ ପିଲାଟିଏ ଭବିଷ୍ୟତ ଗଢିବ କେମିତି? ଆପଣ ତ ସବୁ ଭବିଷ୍ୟତ ଗଢିବା ଲାଗି କାରଖାନା ସୃଷ୍ଟି କରୁଛନ୍ତି, ଆଉ ଯୋଉଥିପାଇଁ କି ପିଲାଙ୍କ ଭବିଷ୍ୟତ
ଏବଂ 75%, ଓଡ଼ିଶାର 75% ଶିକ୍ଷାର ଭାର ଆମ କାନ୍ଧରେ ଅଛି। 226 ସ୍କୁଲ, ଯିଏ ପଞ୍ଚାୟତର ଏକମାତ୍ର ସ୍କୁଲ, ସରକାର କହୁଛନ୍ତି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ସ୍କୁଲ ହେବ। 226 ଅନୁଦାନ ପ୍ରାପ୍ତ ସ୍କୁଲ, ତାଙ୍କୁ ସେଭେନ୍ଥ ପେରୁ କ'ଣ ପାଇଁ ବାଦ ଦିଆହେଲା? କ'ଣ ପାଇଁ ବାଦ ଦେଲେ ସେମାନେ? 1/1/2022ରୁ ଆମେ 100% ହେଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ 21 ମାସ ହେଲାଣି ଆମେ ସେଭେନ୍ଥ ପେ ପାଇନୁ। ସରକାର ନିୟମ କଲେ 31/12 21।
ଲାଗିପାରିଲା ନାହିଁ। ଦରମା ମଧ୍ୟ ଯେତିକି ତ ରହିଛି ସିଏ ତ ସମୁଦ୍ରକୁ ସଂଖ୍ୟା। ତାପରେ ଯଦି ଦେଖିବା ଆପଣମାନଙ୍କର ପେନସନ ଅଛି ତ ସାର୍, ରିଟାୟାରମେଣ୍ଟ ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହେଲା, ଗ୍ରାଣ୍ଟ ଇନ୍ ଏଡ୍ ଲାଗୁ ହେଲା। କି ଗ୍ରାଣ୍ଟ ଇନ୍ ଏଡ୍ ଇଏ? ଚାକିରି ସର୍ତ୍ତାବଳୀ ନାହିଁ।